ଆମର ଏବେ ପଳେଇ ଆସିଲାଣି ଫ୍ରାଏଡ଼୍ ରାଇସ୍, ତା ସହିତ ମସରୁମ୍ ଖାଉଛୁ। ଆଉ ଏଇଟକା ଆମର ଝାଡ଼ା ପଳେଇଲାଣି।
ଦୀର୍ଘ 10 ମିନିଟ୍ କାଳ ପରିଶ୍ରମ କରିସାରି ଭାଇ ଏବେ ଫେରୁଛନ୍ତି।
ସାରିକି ଆମେ ଏବେ କୋକୋ ବିସ୍କୁଟ ଖାଉଛୁ। ହଁ, ଖମ୍ବା ହଉ। ତ ଗାଇସ୍, ଆମେ ଏବେ ପହଞ୍ଚିଗଲୁଣି କ'ଣ ଗଣ୍ଡାହାତୀ ଜଳପ୍ରପାତ ୱାଟରଫଲ୍ରେ। ଦେଖିବା ସେଠି କେମିତି କ'ଣ ରହୁଛି। ଏଠି ସବୁ ଏଗୁଡ଼ା ବିକ୍ରି ହେଉଛି କଦଳୀ, ଦେଶୀ କଦଳୀ ପୁରା। ଆଜି ଖାଇବୁ କିରେ? ହଁ, ଆସୁ ଆସୁ। ଗାଇସ୍, ୱାଟରଫଲ୍ଟା ଦେଖୁଥିବେ। ହଁ, ସବୁ ଗାଧଉଛନ୍ତି, ଚାଲ। ୱାଟରଫଲ୍ଟା ଦେଖୁଥିବେ, କେତେ ବଢ଼ିଆ ହେଇଛି।
ପାଣି ଟିକେ କମିଯାଇଛି ଆଉ।
ହେ, ଯେତିକି ଅଛି ସେତିକି ଦେହରେ।
ଟିକେ ଗାଧେଇ ଗୋରା ହେଇକି ପଳେଇବା।
ଗାଇସ୍, ଆମେ ଏବେ ୱାଟରଫଲ୍ ଆସିଲୁ ଆଉ ଏବେ ଆମର ଗାଧୁଆ ପାଧୁଆ ସବୁ ସରିଗଲାଣି। ମୁଁ ଗାଧେଇକି ଆଗ ପଳେଇ ଆସିଲି, ସେମାନେ ଆଉଛନ୍ତି। ଆଉ ସେ ଦୁଇଟା ସେଇଠି ଗାଧେଇ ସାରିଲେଣି। ଆଉ ଫଟୋ ମାର ଯାଉଠି ଆଉ ଏବେ ଗାଧେଇ ପାଧେଇ ସାରିଲେ ଏବେ ବାହାରିବା। ଆଉ ସାରିକି ଆମେ ଏବେ କୋକୋ ବିସ୍କୁଟ ଖାଉଛୁ। ହଁ, ଖମ୍ବା ହଉ। ହଁ, କୋବା ଆଉ।
अभी मजा आएगा ना भिड़ू।
ଗାଇସ୍, ଆମର ଏବେ ଗାଧୁଆ ଗାଧି ସରିଗଲା, ଆମେ ଏବେ ରିଟର୍ନ କରୁଛୁ ଗଣ୍ଡାହାତୀ ଜଳପ୍ରପାତରୁ। ବଢ଼ିଆ ଜାଗା ହେଇଛି, ଆପଣମାନେ ଆସିପାରିବେ। ଖାଲି କିଛି ବି ନାହିଁ ଏଠି, ମାନେ ରେଷ୍ଟ୍ରିକ୍ସନ୍ ନାହିଁ, ଗାଧେଇ ପାରିବେ ଆରାମସେ। ପାଣି ଆସୁଛି ଆଉ ପାର୍କ ବି ସାଇଡ଼୍ରେ ଅଛି, ପାର୍କ ଅଛି। ଆଉ ବାଇକ୍ ପାଇଁ 20 ଟଙ୍କା ରହୁଛି। ପୁରା ସିଧା ଯାଇକି ବ୍ରହ୍ମପୁରରେ ଦେଖାହେଉଛି। ଆମେ ଏବେ ଆସିକି ଗୋଟେ ରାହୁଲ ଫ୍ୟାମିଲି ଢାବାରେ ଅଛୁ, କାହିଁକିନା ଏଠୁ ଆଉ 20-25 କିଲୋମିଟର ଅଛି ମେନ୍ ରୋଡ଼ ଆସିବା ପାଇଁ। ତ ମେନ୍ ରୋଡ଼ ଆସିବା ପାଇଁ 20-25 କିଲୋମିଟର ଏବେ ହେଇଗଲାଣି, କିନ୍ତୁ 2ଟା 3ଟା ହେଇଗଲାଣି। ତ ଆମକୁ ବାହାରିକି ଆଉ ସିଆଡ଼େ ଖାଇବାକୁ ଗଲାବେଳକୁ ଟାଇମ୍ ଲେଟ୍ ହେଇଯିବ। ଆଜି ଖାଇବା ବି ଠିକ୍ଠାକ୍ ହେଇନି, ତ ସେଥିପାଇଁ ଆମେ ଏଇଠି ଖାଇଦେଉଛୁ। ଆଉ ଆର ଗୋଟେ ବ୍ୟାକ୍ ସାଇଡ଼୍ରେ ଗୋଟେ ବଢ଼ିଆ ଜାଗା ଅଛି, ସେଇ ଜାଗାରେ ଆମେ ବସିକି ଖାଉଛୁ। ଦେଖାଉଛି ମୁଁ ସେଇଟା। ଏଇଟା ହୋଟେଲର ଇଣ୍ଟେରିୟର, ଏପଟେ ଭିତରେ ବି ଅଛି, କିନ୍ତୁ ଆମେ ଏଇ ପଛପଟେ ବସିଛୁ। ଆମର ରାଇତା ପଳେଇ ଆସିଛି ଆଉ ଫ୍ରାଏଡ଼୍ ରାଇସ୍ ଆସିବ। ସାଇଡ଼୍ରେ ହିଲ୍ ଆଉ ଆମେ ତାପରେ ଖାଉଛୁ। ଆଉ ଆମର ଏବେ ପଳେଇ ଆସିଲାଣି ଫ୍ରାଏଡ଼୍ ରାଇସ୍, ତା ସହିତ ମସରୁମ୍ ଖାଉଛୁ। ଆଉ ଏଇଟକା ଆମର ଝାଡ଼ା ଦେଖିବେ, ଝାଡ଼ା କରିଛି ଏବେ କର, ଏବେ ବଢ଼ୁନି, ଗାରଟା ବଢ଼ା।
ସେ ଯୋଉ ଯାଉଛି ସିଏ ହଉଛି ବିଶ୍ୱ।
ଟାଣା ଡିକିଚିକା ସୁଇସାଇଡ୍ କରିବାକୁ ଯାଉଛି।
ବହୁତ ଶୋଚନୀୟ। ଦୀର୍ଘ 10 ମିନିଟ୍ କାଳ ପରିଶ୍ରମ କରିସାରି ଭାଇ ଏବେ ଫେରୁଛନ୍ତି। ସେପଟେ ବାହାରିଲେ ଏଇଟା ପଶିବ, ଭାଇଙ୍କର ଥୁଆ ହେଇଛି ଏଇଟା ଆଉ ଏଇଟା ପଶିବ, ଏଇଟା ବାହାର କରି ଭାଇ ଆଇଲେ।
ଭାଇ, ହେଲା ତ?
ତାପରେ ଟିକେ ଫ୍ରାଏଡ଼୍ ରାଇସ୍ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଫ୍ରାଏଡ଼୍ ରାଇସ୍ ବଢ଼ିଆ ହେଇଛି ଏକଦମ। ମସରୁମ୍ ବି ବଢ଼ିଆ ହେଇଛି। ଯାହା ଗୋଟେ ହୋଟେଲ ପାଇଲୁ, ଗୋଟେ ଭଲ ଲାଗେ ଖାଇବା ଟେଷ୍ଟ ଯାହା ଅଛି ଭଲ ଅଛି। ପ୍ରାଇସ୍ ଟିକେ ଅଧିକ, କିନ୍ତୁ ଭଲ ଅଛି। ଖାଇଦେଇ ତାପରେ ଦେଖିବା ବ୍ରହ୍ମପୁରରେ ଦେଖେଇବି।